ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ମୁଁ ଆଜି ସଜନା ଶାଗର ତରକାରୀ କରି ଦେଖେଇବି। ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ସଜନା ଶାଗ କିଛି ତାର ଯେଉଁ ନାଡ଼ଟା ବାହାର କରିକି ତାକୁ ମୁଁ ରଖିଛି। ଏଠି ମୁଁ ପରିବା ଯାକ ସବୁ କାଟିକି ରଖିଛି। କଖାରୁ ମୁଁ କିଛି ନେଇଛି, କଖାରୁ ଏମିତି ଛୋଟ ଛୋଟ ପିସ୍ କରି କଖାରୁ କାଟିକି ରଖିଛି। ଆଳୁର ଚୋପା ଛଡ଼େଇ ତାକୁ ବି ଏଠି ମୁଁ ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ବାଇଗଣ କାଟିକି ରଖିଛି। କାଙ୍କଡ଼କୁ ଛୋଟ ଛୋଟ ପିସ୍ କରି କାଙ୍କଡ଼ କାଟିକି ରଖିଛି। ଏଠି ସାରୁ ବି ନେଇଛି ମୁଁ, ସାରୁ ତାକୁ ବି ଏମିତି ମୁଁ କାଟିକି ରଖିଛି। କାଟିକି ଧୋଇକି ଏମିତି ମୁଁ ରଖିଛି। ବଢ଼ି କିଛି ନେଇଛି ଆଉ ଟମାଟୋ ନେଇଛି। ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା। ପ୍ରଥମେ କଡ଼େଇରେ ମୁଁ କିଛି ତେଲ ଦେଉଛି ବଢ଼ି ଭାଜିବା ପାଇଁ। ପ୍ରଥମେ ବଢ଼ି ଭାଜି ମୁଁ ବାହାର କରିଦେବି। ବଡ଼ିଟା ମୁଁ ଭାଜିକି ବାହାର କରିକି ରଖିଦେବି। ପରେ ତରକାରୀ ହେଇସାରିଲା ପରେ ମୁଁ ତାକୁ ପକାଇବି, କାରଣ ବଡ଼ି ଆଗରେ ପକାଇଲେ ସେଇଟା ଟିକେ ନରମିଯିବ, ତ ଟେଷ୍ଟ ଆସିବନି। ତରକାରୀ ହେଇସାରିଲା ପରେ ପକାଇଲେ ଏଇଟା ଭଲ ଟିକେ କ୍ରିସ୍ପି ଆସିବ। ଦେଖନ୍ତୁ, ବଡ଼ି ଆମର ହେଇ ଆସିଲାଣି, ଆମେ ତାକୁ ବାହାର କରିଦେବା। ସେ କଡ଼େଇରେ ଯେଉଁ ତେଲ ଅଛି, ସେ ତେଲରେ ଆମେ କାଟିକି ରଖିଥିବା ସାରୁ, ଆଳୁ ତାକୁ ଆମେ ଭାଜିଦେବା। ଭାଜିଲା ମାନେ ସେ ଯେଉଁ ସାରୁରେ ନାଳ ଅଂଶଟା ଶୁଖିଯିବ ତେଲରେ। ତରକାରୀ ନହେଲେ ନାଳ ଲାଗିବ। ଟିକେ ଭାଜି ସାରିଲେ ତରକାରୀ ଟେଷ୍ଟ ବି ଟିକେ ଅଲଗା ଆସିବ ଆଉ ନାଳ ଅଂଶ ବି ଶୁଖିଯିବ। ଆମେ ତାକୁ ଘୋଡ଼େଇବାନି, ଏମିତି ତାକୁ ଖାଲି ସେମିତି କରି ଭାଜିବା। ଟିକେ ସମୟ ଭାଜିଲା ପରେ ଦେଖନ୍ତୁ କଲର୍ ବି ଟିକେ ଚେଞ୍ଜ ହେଇ ଆସିଲାଣି। ଆଉ ଟିକେ ଆମେ ତାକୁ ଗୋଳେଇକି ପରିବା ଆମର ଟିକେ ଅଧା ସିଝା ବି ହେଇଗଲାଣି। ସେଥିରେ ମୁଁ ଗରମ ପାଣି କିଛି ନେଉଛି। ଗରମ ପାଣି ନେଇ ତରକାରୀ ଦେବି। ଥଣ୍ଡା ପାଣି ଦେବାନି, କାରଣ ଥଣ୍ଡା ପାଣି ଦେଲା ମାନେ ଆମର ପରିବା ଏକରେ ଅଧା ସିଝି ଯାଇଛି, ଦ୍ୱିତୀୟରେ ଜଲ୍ଦି ବି ହେଇଯିବ। ଆମେ କଞ୍ଚା ପାଣି ମାନେ ତାର ଥଣ୍ଡା ପାଣି ଦେଲା ମାନେ ସେଇଟା ପୁଣି ଟାଣ ହେଇଯିବ ପରିବାଟା। ସେଥିପାଇଁ ମୁଁ ଗରମ ପାଣି ଦେଇଛି। ଏଠି ଲୁଣ ମୁଁ ପକାଉଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଆମେ ତାକୁ ଟିକେ ଗୋଳେଇକି ତାପରେ ଆମେ ଘୋଡ଼େଇ ଦେବା ତାକୁ। 1ରୁ 2 ମିନିଟ୍ ପରେ ଦେଖନ୍ତୁ ପାଣି ଆମର ପୁରା ଗରମ ହେଇ ଆସିଲାଣି। ସେଥିରେ ଯେଉଁ କାଟିକି ରଖିଥିବା ପରିବା ତକ ଦେଇଦେବା। କାରଣ ବାଇଗଣ ଅଛି, ପରିବା ପାଣିଟା ଭଲସେ ଗରମ ହେଲେ ବାଇଗଣ ଆଉ କଳା ପଡ଼ିବ ନାହିଁ। ଏମିତି ଆମେ ତାକୁ ଟିକେ ଗୋଳେଇ ଦେଇକି ତାପରେ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲାଣି ଆମର। ଦେଖନ୍ତୁ ପରିବା ତ ଏକରେ ଆମର ଅଧା ସିଝା ହେଇଯାଇଥିଲା, ପରିବା ସିଝି ଆସିଲାଣି। ଆଉ ଟିକେ ଗୋଳେଇ ଦେଇକି ତାପରେ ଘୋଡ଼େଇ ଦେବା। ଘୋଡ଼ଣୀ ବାହାର କରି ଦେଖିବା ପରିବା ଠିକ୍ସେ ସିଝିଛି ନା ନାହିଁ। ଦେଖନ୍ତୁ ପରିବା ଆମର ଭଲସେ ସିଝି ଯାଇଛି, ତାକୁ ଆମେ ଏବେ ବାହାର କରିଦେବା। ସେ କଡ଼େଇରେ ଆଉ ତେଲ ମୁଁ ଦେଉଛି 2 ଚାମଚ ତେଲ। କଡ଼େଇ ଟିକେ ଗରମ ହେଇ ଆସୁ, ସେଥିରେ ମୁଁ ଲଙ୍କା ଦେଲି, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଗୋଟା ଜିରା, ଫୁଟଣ ଫୁଟିବା ଆରମ୍ଭ କଲାଣି, ମୁଁ ଟିକେ ତାକୁ ଘୋଡ଼େଇ ଦେଉଛି। ଏବେ ଆମର ଫୁଟଣ ଠିକ୍ସେ ଭାଜି ହେଇଛି।
ଫୁଟଣଟା ଭଲସେ ଭାଜି ହେଲା ପରେ ଆଉ ପିତା ଲାଗିବନି। ମୁଁ ସବୁବେଳେ ଫୁଟଣଟାକୁ ଅଧିକ ହିଁ ଭାଜିଥାଏ। ସେଥିରେ ମୁଁ ଟିକେ ହେଙ୍ଗୁ ଦେଉଛି। ହେଙ୍ଗୁ ଦେଇ ତାକୁ ଟିକେ ଭାଜି ନେବା। ଅଦା ଛେଚା ଦେଉଛି। ଅଦା ଟିକେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସୁ। ଭଲସେ ଭାଜିଦେଲେ ତାର ସ୍ମେଲଟା ପଳେଇଯିବ। ସେଥିରେ ମୁଁ କାଟିକି ରଖିଥିବା ଟମାଟୋ ଆଡ଼୍ କଲି। ଟିକେ ଗୋଳେଇକି ତାପରେ ମୋତେ ଘୋଡ଼େଇ ଦେବା। ଦେଖିବା, ଆମର 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, କଲର୍ ଚେଞ୍ଜ ହେଇ ଆସିଲାଣି। ଟମାଟୋ ତକ ସିଝି ବି ଯାଇଛି। ଆମେ ତାକୁ ଭଲସେ ଏମିତି ତାକୁ ଖଡ଼ିକାରେ ଟିକେ ଟିକେ ଦବେଇ ଦେବା। ସାରିଲା ପରେ ଆମେ ତାକୁ ଆହୁରି 2ରୁ 3 ମିନିଟ୍ କଷିବା ପାଇଁ ଟିକେ ଆମେ ତାକୁ ଘୋଡ଼େଇ ଦେବା। ଆମର 2-3 ମିନିଟ୍ ହେଇଗଲା। ଦେଖନ୍ତୁ, ମସଲାରୁ ତେଲଟା ବି ଛାଡ଼ି ଆସିଲାଣି। ମସଲା ହେଇ ଆସିଲା ମାନେ ଜାଣିହେବ, କାରଣ ତେଲଟା ସେଥିରେ ଛାଡ଼ି ଆସିବ ମସଲାରୁ। ସେଥିରେ ମୁଁ ଯେଉଁ କାଟିକି ଯେଉଁ ଆମର ଶାଗ ରଖିଥିବା, ସେ ଶାଗକୁ ମୁଁ ଦେଇ ଆଉ ଟିକେ ଗୋଳେଇବା। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରିବେ, କମେଣ୍ଟ କରିବେ, ମୁଁ ଜାଣିବି ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ସବୁ ଶାଗ ଯାକ ମୁଁ ଏଠି ପକାଇ ତାକୁ ଭଲସେ ଏମିତି ଗୋଳେଇବି, କାରଣ ମସଲା ସହିତ ଶାଗଟା ଟିକେ ମିଶିବା ଦରକାର। କାରଣ ମୁଁ ପରିବା ସହିତ ଶାଗଟା ଏଇଥିପାଇଁ ଦେଇନଥିଲି, କାରଣ ସଜନା ଶାଗଟା ଅଳ୍ପ ସିଝିବ। ଅଧିକା ସିଝିଲା ମାନେ ତାର ଟିକେ ଝିମଝିମା ଅଂଶ ଟିକେ ଆସିଯିବ। ସେଥିପାଇଁ ମୁଁ ପରିବା ସହିତ ନ ସିଝେଇ ମୁଁ ତାକୁ ତରକାରୀ ମସଲା ସହିତ ସିଝେଇ କଷିଦେଲି ଟିକେ। ତାପରେ ଯେଉଁ ସିଝା ପରିବା ଅଛି, ସେ ସିଝା ପରିବାଟା ଏଥିରେ ଆଡ଼୍ କରିଦେବା, କାରଣ ସଜନା ଶାଗଟା ବେଶୀ ସିଝିବା ଦରକାର ନାହିଁ। ଭଲସେ ତାକୁ ଟିକେ ଗୋଳେଇ ନେବା। ଆପଣ ଚାହିଁଲେ ପଖାଳ, ଗରମ ଯେଉଁଥିରେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଭଲସେ ଟିକେ ଗୋଳେଇ ଦେଇକି ଆମେ ତାକୁ ଘୋଡ଼େଇ ଦେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ତରକାରୀ ଆମର ହେଇ ଆସିଲାଣି, ଶାଗଟା ବି ସିଝି ଯାଇଛି। ମୁଁ ଏଇଟା ବିନା ରସୁଣ ପିଆଜରେ କରୁଛି। ବଡ଼ିଟା ମୁଁ ଯେଉଁ ଭାଜିକି ରଖିଥିଲି, ଏବେ ମୁଁ ସେ ବଡ଼ିଟା ପକାଇଲି, କାରଣ ତରକାରୀଟା ଆମର ହେଇଗଲାଣି। ମୁଁ ତାକୁ ଟିକେ ବଡ଼ି ଯାକ ଟିକେ ତାକୁ ଟିକେ ଭାଙ୍ଗି ଦେଉଛି। ଭାଙ୍ଗିଦେଲେ ଟିକେ ମିଶିଯିବ। ଲାଷ୍ଟକୁ ଏଇଟା ଆମେ ବଡ଼ିଟା ପକାଇଲେ ଖାଇଲା ବେଳେ ସେଇଟା ଟିକେ ଦାନ୍ତ ଲାଗିବ, ଟିକେ କ୍ରଞ୍ଚି ରହିବ। ଦେଖନ୍ତୁ, ଆମ ତରକାରୀ କେମିତି କଲର୍ ଦିଶୁଛି। ଆମେ ତାକୁ ଏବେ ଗୋଟେ ବାଉଲକୁ ବାହାର କରିବା। କେତେ ସୁନ୍ଦର ଦେଖାଯାଉଛି। ଶାଗଟା ଆମର ବେଶୀ ବି ସିଝିନି। ଦେଖନ୍ତୁ, ଶାଗ ବି ଆମର ଗ୍ରୀନ୍ ଗ୍ରୀନ୍ ଦିଶୁଛି। ଆମର ପ୍ରସ୍ତୁତ ହେଇଗଲା ସଜନା ଶାଗ ତରକାରୀ।